ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ ମୋ ପାଖରେ ଝିଅ ଅଛନ୍ତି, ତ ପରିଚିତ ଦେବାକୁ ପଡ଼ିବନି। ଆମ ଯିଏ ଆମକୁ ହିରୋ ବନେଇଛନ୍ତି, ମୋ ପାଖରେ ସାର୍ ଅଛନ୍ତି। ଦେନ୍ ସାର୍ଙ୍କ ନାଁ ତ ଧରିବାକୁ ପଡ଼ିବ ଯେହେତୁ କାମ। ପୀତାମ୍ବର ସାର୍ ଅଛନ୍ତି, ସାଂସ୍କ୍ରିଟର ଲେକ୍ଚରର୍ସ ଅଛନ୍ତି। ଆଜି ତାଙ୍କର ବର୍ଥଡେ। ସାର୍, ଆମ ତରଫରୁ ଆପଣଙ୍କୁ ହାପି ବର୍ଥଡେ। ଏମିତି ୱିଶେସ୍ ଆପଣଙ୍କୁ ଥାଉ। ସବୁ ପିଲାମାନଙ୍କର ହିରୋ ଆଉ ମୋର ବି ଜଣେ ହିରୋ। ଗୋଟେ କଥା କହିବି, ଆଜି ଯେହେତୁ ପ୍ରଣୟ ଠିଆ ହେଇଛି ନା ସାର୍ଙ୍କ ପାଇଁ, ବର୍ଥଡେରେ ତ ଆମେ କିଛି ଦେଇପାରିବାନି, କିଛିଟା ଅଭୁଲା ସ୍ମୃତି ବି ସାର୍ଙ୍କ ସହିତ ଆଜି ସେୟାର କରିବା। ଦେନ୍ that should ଗୋଟେ ଥାଏ ସେୟାର ବା କିଛି ମନେ ପକେଇଦେବା। ସାର୍, ଆପଣ କେମିତି ଅଛନ୍ତି?
ପ୍ରଥମେ ତ ମୁଁ ଲକ୍ଷ୍ମୀ ନ୍ୟୁଜ୍କୁ ଧନ୍ୟବାଦ ଦେବା ସହିତ ତୁମେ ମୋର ପ୍ରିୟ ଛାତ୍ର, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ଏଭଳିଆ ଗୋଟେ ପବିତ୍ର ଦିନରେ ମୋତେ ତୁମେ ଭେଟିବାକୁ ଆସି ଋଣୀ କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମକୁ। ବହୁତ ଖୁସି ଅଛି ମୁଁ। ଷ୍ଟୁଡେଣ୍ଟ ମାନେ ବି ଆଜି ସବୁ ଷ୍ଟୁଡେଣ୍ଟ ମାନେ ଆସିକି ଭେଟୁଛନ୍ତି। ମୋର କଲେଜର ଛାତ୍ରଛାତ୍ରୀମାନେ ଆସିକି ସକାଳୁ ମଧ୍ୟ ଆସିକି ଭେଟିକି ଗଲେଣି। ପୁରୁଣା ଛାତ୍ରଛାତ୍ରୀମାନେ ମଧ୍ୟ ଆସିକି ଭେଟିକି ଯାଉଛନ୍ତି। ବହୁତ ଭଲ ଭଲ ଲାଗୁଛି।
ସାର୍, ଜନ୍ମଦିନଟା ଆଜି କେମିତି ସେଲିବ୍ରେସନ କରିବାର ରହିଛି?
ନାଇଁ, ଆଜି ଟିକେ ବିଶେଷ ସେମିତି କିଛି ପ୍ଲାନ୍ ନାହିଁ। ସକାଳୁ ତ ମନ୍ଦିର ଯାଇଥିଲି। ମନ୍ଦିର ଯାଇକି ଆଜି ପୂଜା ଅର୍ଚ୍ଚନାରେ ସମୟ ପର୍ଯ୍ୟନ୍ତ ବିତିଥିଲା। ଆଜି ସେଇଭଳି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ, ଆଜି କିଛି ପ୍ଲାନ୍ ରଖିନି ତ। କିନ୍ତୁ ଗୋଟେ ସମସ୍ୟା ଅଛି ଟିକେ, ଯେହେତୁ ପାରିବାରିକ ସମସ୍ୟା ପାଇଁ ମୁଁ ସେଥିପାଇଁ ଆଜି କିଛି ସେମିତି ରଖିନି କିଛି।
ଆଜ୍ଞା, ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ମଣିଷ ଚେଷ୍ଟା, ନିଜ ସଂସ୍କୃତି ଆଉ ନିଜ ଭଲ ପାଇବା ସବୁବେଳେ ପାଇଁ ଆଜି ଥାଉ। ଆମେ ପାଳନ କରିବା that should not, ସେଇଟା ନଥାଏ, କିନ୍ତୁ ମଣିଷର ଭଲ ପାଇବା ସେଇଟା ରହିଥିଲେ। ଆଉ ଜନ୍ମଦିନ ତ ଅନେକ ଦିନ ଆମେ ପାଳନ କରୁଛେ, କିନ୍ତୁ ଯଦି ଆମେ ଗୁରୁଙ୍କ ପାଖରେ ଆସି କିଛି ସମୟ ରହିପାରିବା ବା କିଛିଟା ମୁହୂର୍ତ୍ତ ଦେଇପାରିବା, ତାଠୁ ବଡ଼ ଜନ୍ମଦିନରେ ଉପହାର ଆଉ କିଛି ନଥାଏ। ସାର୍, ଆପଣଙ୍କର କେମିତି କ'ଣ ରହିଛି କଲେଜରେ? ଆପଣଙ୍କ ସାଙ୍ଗସାଥି କେମିତି କ'ଣ ସବୁ ୱିଶେସ୍ କରିଥିଲେ ମେସେଜରେ?
ସମସ୍ତେ ପ୍ରାୟତଃ କାଲି ରାତି 4ଟା 5ଟା ବେଳୁ ଆରମ୍ଭ କରିସାରିଲେଣି ମେସେଜ୍ ସବୁ। ମୋ ଷ୍ଟୁଡେଣ୍ଟ ମାନେ ସମସ୍ତେ ମେସେଜ୍ କରିଛନ୍ତି। ପ୍ରାୟତଃ 14 ମସିହାରୁ, 13 ମସିହାରୁ ଆରମ୍ଭ କରିକି ଯେତେ ଷ୍ଟୁଡେଣ୍ଟ ମୋର ସବୁ ରହିଛନ୍ତି, ସମସ୍ତେ ପ୍ରାୟ ମୋ ପାଖକୁ ମୋବାଇଲ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଫେସବୁକ୍ ମାଧ୍ୟମରେ ସମସ୍ତେ ମେସେଜ୍ ପ୍ରାୟ କରିସାରିଲେଣି। ଆଉ ଛାତ୍ରଛାତ୍ରୀମାନେ ଭେଟୁଛନ୍ତି। ମୁଁ ଠାକୁରଙ୍କ ଆଗରେ ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ବି ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଯେ ସବୁ କେମିତି ଶୁଭ ହଉ, ଜଗତର ମଙ୍ଗଳ ହଉ, ସବୁ କିଛି ଭଲ ହଉ, ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ସାର୍, ଆଜି ଆଗାମୀ ପିଢ଼ିମାନଙ୍କୁ ଆପଣ କ'ଣ କହିବେ?
ପ୍ରାୟତଃ ସବୁ ବର୍ଷ ମୋର ଜନ୍ମଦିନ ପାଳନ ହୁଏ, କିନ୍ତୁ ମୋ ଜନ୍ମଦିନରେ କେବେ କେକ୍ କାଟା ହୁଏନି। ମୁଁ ସୂଚନା ଦେବି ସମସ୍ତଙ୍କୁ, ନିବେଦନ କରିବି ଯେ କେକ୍ କାଟିବା ଆମର ପରମ୍ପରା ନୁହେଁ। ତେଣୁକରି ଆମେ ଜନ୍ମଦିନରେ କେକ୍ ନ କାଟି ଆମେ ଠାକୁରଙ୍କ ନିକଟରେ ରହି ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ଜଗତରେ, ଆଧ୍ୟାତ୍ମିକ ପରିବେଶରେ ରହି ଠାକୁରଙ୍କୁ ପ୍ରାର୍ଥନା କରିବା, କେମିତି ସଂସାରର ମଙ୍ଗଳ ହେବ, ଜଗତର ମଙ୍ଗଳ ହେବ, ଏ ବିଷୟରେ ଆଜିର ଦିନରେ ନିବେଦନ କରିବା।
ବହୁତ ଭଲ କଥା। ସାର୍, ମ୍ୟାଡ଼ାମଙ୍କ ସପୋର୍ଟ କେମିତି କ'ଣ ରହିଛି?
ବହୁତ ବଢ଼ିଆ। ମ୍ୟାଡ଼ାମ୍ ମୋର ବହୁତ ଭଲ ଆଉ ସବୁ କ୍ଷେତ୍ରରେ ମୋତେ ବହୁତ ସପୋର୍ଟ କରନ୍ତି। ବହୁତ ଭଲ।
ବହୁତ ଭଲ କଥା ସାର୍ଙ୍କର କହିବାର କଥା। ଅଭୁଲା ସ୍ମୃତି ଆଜିର ମଣିଷ ଜୀବନ ଆଜ୍ଞା ନଥାଏ, କେତେବେଳେ କେଉଁଠି ମଣିଷ ପଳେଇବେ କିଛି କହିହେବନି। କିନ୍ତୁ ସେଇ ଜଗନ୍ନାଥର ଯେମିତି ଆମର ଜଗନ୍ନାଥ ଗୋଟେ ହିରୋ ହେଉଛନ୍ତି, ସେମିତି ଗୁରୁଙ୍କ ଛଡ଼ା କିଛି ଆରମ୍ଭ ହୁଏନି। ଏଇ ଧାମ ଯେମିତି ଚାରି ଧାମ ଯେମିତି ଜଗନ୍ନାଥଙ୍କ ପାଖରେ ଆରମ୍ଭ ହୋଇଥାଏ, ସେମିତି ଗୁରୁ ଆଉ ବାପା ମା ହେଉଛନ୍ତି ଚାରି ଧାମ। ଏଇ ଜିନିଷଟା ଯଦି ଆପଣଙ୍କ ପାଖରେ ଥିବ ନା, ଆପଣ ଅବଶ୍ୟ ଟପ୍ ଲେଭେଲରେ ପହଞ୍ଚିବେ। ଯାହା ହଉ, ଥାଇ ଆମ ତରଫରୁ ସାର୍ ଆପଣଙ୍କୁ ହାପି ବାର୍ଥଡେ। ଏମିତି ଆପଣ ଚଲାପଥ ଥାଉ, ସେ ଜଗନ୍ନାଥଙ୍କ ନାଁ ନେଇ ଆପଣଙ୍କର ଏମିତି ଆଗକୁ ଚାଲୁ।
Thank you, ବହୁତ ବହୁତ ଧନ୍ୟବାଦ।
My name is Soumyaranjan Behera.
ଆଜି ଆପଣଙ୍କ ସାର୍ଙ୍କର ବର୍ଥଡେ, କ'ଣ କହିବେ ତାଙ୍କୁ?
ସାର୍ ତ ମୋ ଗୁରୁଜନ। ତ ତାଙ୍କୁ କିଛି କହିବାର ତ ତାଙ୍କ ପାଖରେ 3 ବର୍ଷ ପାଠ ପଢ଼ିବା ଶୈଳୀ ମୋର। ତ ତାଙ୍କୁ ସବୁ ଜନ୍ମଦିନରେ ଆମେ ଆସି ୱିଶ୍ କରୁ। ତାପରେ ସବୁଦିନ କ୍ଲାସ୍ କରିବାକୁ ଆସୁ। ଆଉ ସାର୍ ମୁଁ ବେଶୀ କିଛି କହୁନି, ତ ସାର୍ଙ୍କୁ ନିଜ
ସାର୍ଙ୍କ ସହିତ ସବୁବେଳେ ପାଇଁ ରହିବେ ଆପଣ?
ଆଜ୍ଞା।
ଆଉ କେମିତି କ'ଣ ରହିଛି ମାନେ ପିଲାଙ୍କ ସ୍ନେହ ମମତା କଲେଜ ପ୍ରତି?
ମୁଁ ତ ଟୋଟାଲି ଡେଲି କ୍ଲାସ୍ କରିବା ଆସେ। ସାର୍ଙ୍କ କଥା ସବୁ ମାନେ। ସାର୍ ଏଠି ସୌମ୍ୟ କହନ୍ତି, ସୌମ୍ୟ ଏଠିକି ଯାଅ, ସେଠିକି ଯାଅ, ଯାହା ପଠାନ୍ତି ମାନେ, ସବୁ କାର୍ଯ୍ୟ ବି କରେ। ଆଉ ସାର୍ ସେମିତି ଭଲ ପାଇବା ସବୁଦିନ ପାଇଁ ଥବ ସବୁବେଳେ। ସାର୍ ଯେଉଁ ଯେଉଁ ମୁହୂର୍ତ୍ତରେ ଫୋନ୍ କରିବେ, ସୌମ୍ୟ ପହଞ୍ଚ, ପହଞ୍ଚି।
ଆଉ ବର୍ଥଡେରେ ଆଉ କ'ଣ କହିବେ? କେମିତି କ'ଣ ଥିଲା ଆଜି ଆୟୋଜନ?
ସାର୍ଙ୍କ ବର୍ଥଡ଼େରେ ଆଜି ତ ସାର୍ କିଛି ଆୟୋଜନ କରିବାକୁ ଚାହୁଁଥିଲେ, ତାଙ୍କ କିଛି ପରିସ୍ଥିତି ପଡ଼ିକି କିଛି କରିନାହାନ୍ତି। ତ ଯେତିକି କରିଛନ୍ତି ବହୁତ ଭଲ କରିଛନ୍ତି।